ଦାନଗଦି ବ୍ଲକ ଓଲଳ ପଞ୍ଚାୟତ ରମ୍ପିଲୋ ଠାରେ 25ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ଜନସାଧାରଣଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଛି ତାହା ବିଷୟରେ ସୂଚନା ଦେଇଥିଲେ।
ବିଭିନ୍ନ ସ୍ଥାନରେ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ତା ବିଷୟରେ କ'ଣ କହିବେ?
ଆଜି ସୁକିନ୍ଦାରେ ନୁହେଁ କେବଳ, ସମଗ୍ର ଓଡ଼ିଶାରେ ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ମହାସମାରୋହରେ ଆଡ଼ମ୍ବର ସହକାରେ ଲୋକମାନେ ପାଳନ କରୁଛନ୍ତି। ଏଇଥିପାଇଁ 25 ବର୍ଷ ତଳେ ବିଜୁ ଜନତା ଦଳ ଜନ୍ମ ନେଇଥିଲା। ଯେତେବେଳେ ବିଜୁ ଜନତା ଦଳ ଜନ୍ମ ନେଇଥିଲା, ସେତେବେଳେ ଓଡ଼ିଶାର ଅର୍ଥନୀତି ନଷ୍ଟ ଭ୍ରଷ୍ଟ ହୋଇଯାଇଥିଲା। ଦରମା ଦେବାକୁ ନଥିଲା କର୍ମଚାରୀଙ୍କ ଅବସ୍ଥା, ଗାଣ୍ଡୁଏ ମାଟି ପକାଇବା ପାଇଁ ମଧ୍ୟ ରାସ୍ତା ପାଇଁ ନଥିଲା ପଇସା, କର୍ମଚାରୀ ଦରମା ପାଉନଥିଲେ। ଉତ୍କଟ ନିଅଣ୍ଟି ଅବସ୍ଥା ଭିତରେ ଓଡ଼ିଶା ଗତି କରୁଥିଲା। ସେତିକି ବେଳେ ନିର୍ବାଚନ ଲଢ଼େଇ କଲା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ଜନତା ଦଳ ସରକାରକୁ ଆସିଲା ପରେ ବହୁ ଉନ୍ନୟନମୂଳକ କାମ କରି ସମୃଦ୍ଧ ଓଡ଼ିଶାକୁ ଗଠନ କରିବା ପାଇଁ ବହୁ ସଫଳତା ହାସଲ କରିଛନ୍ତି। ବିଜୁ ଜନତା ଦଳ ସଫଳତାର ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ଏବଂ ଯେତେ ନିର୍ବାଚନ ହେଉଛି, ଲୋକ ସମର୍ଥନ ବଢ଼ି ଚାଲିଛି। ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଏକ ଦଳ ହେଇକି ନାହିଁ, ଏକ ଆନ୍ଦୋଳନ ହେଇକି ଅଛି। ନବୀନ ପଟ୍ଟନାୟକ ବ୍ୟକ୍ତି ହେଇକି ନାହାନ୍ତି, ଅନୁଷ୍ଠାନ ହେଇ ରହିଛନ୍ତି। ତେଣୁ ଆମେମାନେ ଆଶା କରୁଛୁ, ଆଗାମୀ ଦିନମାନଙ୍କରେ ବିଜେଡି ପ୍ରତି, ଶଙ୍ଖ ପ୍ରତି, ନବୀନ ବାବୁ ପ୍ରତି ଲୋକ ସମର୍ଥନ ଯେପରି ବଢ଼ୁଛି, ଆହୁରି ବଢ଼ିବ, ନେତୃତ୍ୱ ଦୁର୍ବାର ହେବ, ଅପ୍ରତିଦ୍ୱନ୍ଦ୍ୱୀ ହେବ, ଏକଥା ସହଜରେ ଆମେ କହିପାରିବା। ଆଜି ଦିନରେ ବିଜେଡି ଦଳ ପଛରେ ଲୋକ ସମର୍ଥନ ବଢ଼ୁ, ଏତିକି ଆଶା କରୁଛି। ରାଜ୍ୟବାସୀଙ୍କୁ ଏହି ଶୁଭେଚ୍ଛା।
ଧନ୍ୟବାଦ।
ସମସ୍ତ ବିଜୁ ପ୍ରେମୀମାନଙ୍କୁ କିଭଳି ଆଗାମୀ ପିଢ଼ି ପାଇଁ ନବୀନଙ୍କ ହାତମୁଠାକୁ ଟାଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଭାରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ସଭାପତି, ଯୁବ ବିଜେଡି ସଭାପତି, ମହିଳା ସଭାପତିଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁର କୋରେଇରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।